35 ଡିଗ୍ରୀ ଛୁଇଁଲାଣି ତାତି। 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଲାଙ୍ଗୀରରେ 34.2, ରାଉରକେଲାରେ 33.4 ଡିଗ୍ରୀ ରେକର୍ଡ ହୋଇଛି। ଚାନ୍ଦବାଲିରେ 8, କଟକ, ବାରିପଦା, କେନ୍ଦୁଝର, ଝାରସୁଗୁଡ଼ା, ବାଲେଶ୍ୱରରେ ପାରଦ 33 ଡିଗ୍ରୀ ରହିଛି। ତେବେ ଟିଟଲାଗଡ଼ରେ 32.4 ଡିଗ୍ରୀ, ଭୁବନେଶ୍ୱର ତାଳଚେରରେ 32.2 ଡିଗ୍ରୀ, ଭଦ୍ରକ, ନୂଆପଡ଼ା, ଜଗତସିଂହପୁରରେ 31.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ନୟାଗଡ଼, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧରେ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଫଳରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସଂସ୍ପର୍ଶରେ ପ୍ରତିକ୍ରିୟା ଯୋଗୁଁ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଭବାନୀପାଟଣାରେ 35 ଡିଗ୍ରୀ ତାପମାତ୍ରା ସକାଳ 8:30 ସୁଦ୍ଧା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ ରହିଛି 34.2 ଡିଗ୍ରୀ, ଚାନ୍ଦବାଲିରେ 33.8 ଡିଗ୍ରୀ ଏବଂ ରାଉରକେଲାରେ 33.4 ଡିଗ୍ରୀ, କଟକରେ 33 ଡିଗ୍ରୀ ତାପମାତ୍ରା ସକାଳ 8:30 ସୁଦ୍ଧା ରେକର୍ଡ ହୋଇଛି। ସେହିପରି ବାରିପଦାରେ 33 ଡିଗ୍ରୀ, କେନ୍ଦୁଝରରେ 33 ଡିଗ୍ରୀ, ଝାରସୁଗୁଡ଼ା, ବାଲେଶ୍ୱର 33 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଏପଟେ ଭୁବନେଶ୍ୱରରେ 32.2 ଡିଗ୍ରୀ ତାପମାତ୍ରା ସକାଳ 8:30 ସୁଦ୍ଧା ରହିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ମନୀଷା ଦାସ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ମନୀଷା, ତାତି କେମିତି ଲୋକଙ୍କୁ କଲବଲ କରୁଛି? ଲଗାତାର ଭାବେ ଯଦି ଆପଣ ଦେଖିବେ ଏଇ କିଛି ଦିନ ଧରି ତାପମାତ୍ରା 40 ଡିଗ୍ରୀ ପରେ ରହୁଛି। ତେବେ ଆଜି ସକାଳ 8:30 ସୁଦ୍ଧା ମଧ୍ୟ କେମିତି ଖରାର ପ୍ରକୋପ ବଢୁଛି ସେ ଚିତ୍ର ମଧ୍ୟ ଚାରିଆଡୁ ଆସୁଛି। ଭୁବନେଶ୍ୱରରେ ଆପଣ ଏହି ତାତିର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଲଗାତାର 7 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେଣୁ ଆଜି ମଧ୍ୟ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଯାଇଛି। ଏବଂ ଆପଣ ସକାଳ 8:30 ସୁଦ୍ଧା ତାପମାତ୍ରା ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ପାଖାପାଖି ତାପମାତ୍ରା 32.2 ଡିଗ୍ରୀ ରହିଛି ଏବଂ ତା ସହିତ ଆର୍ଦ୍ରତା ମଧ୍ୟ 79% ପାଖାପାଖି ରହିଛି। ତେଣୁ ଯେଉଁଭଳି ତାପମାତ୍ରା ରହିଛି ତାଠାରୁ ପ୍ରାୟ ବହୁ ଅଧିକ ଗୁଣ ପର୍ଯ୍ୟନ୍ତ ତାପମାତ୍ରା ଅନୁଭୂତ ହେଉଛି, ଯାହା ପାଖାପାଖି 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଅନୁଭୂତ ହେଉଛି। ଏବଂ ତା ବ୍ୟତୀତ ଦେଖନ୍ତୁ ଅନ୍ୟାନ୍ୟ ଜାଗା ରହିଛି, ଅନ୍ୟାନ୍ୟ ସହର ରହିଛି ଯେଉଁଠି ତାପମାତ୍ରା 30 ଡିଗ୍ରୀ ଉପରକୁ ସକାଳ 8:30 ଭିତରେ ରେକର୍ଡ କରାଯାଇଛି ବା ଦେଖିବାକୁ ମିଳୁଛି। ତେଣୁ ତାତି ବର୍ତ୍ତମାନ ସମୟରେ ଯାହା ଗ୍ରୀଷ୍ମ ଲହରୀ କଥା କୁହାଯାଉଥିଲା ତାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ବିଶେଷ ବୃଦ୍ଧି ଦେଖିବାକୁ ମିଳିଛି। ଗତକାଲି କଥା ଯଦି ଆମେ କହିବା, ତେବେ ଗତକାଲି ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଚଳିତ ସିଜନର 43.3 ଡିଗ୍ରୀ ସେଲସିୟସ ତାପମାତ୍ରା ବୌଦ୍ଧରେ ରେକର୍ଡ କରାଯାଇଥିଲା। ତେଣୁ ଗ୍ରୀଷ୍ମ ଲହରୀ ଯାହା ଚଳିତ ଥର ସବୁ ରେକର୍ଡ ଭାଙ୍ଗିଛି ବା ପୂର୍ବବର୍ଷର ରେକର୍ଡ ଭାଙ୍ଗିଛି, କାରଣ ପୂର୍ବବର୍ଷ ଦୁଇଟି ପର୍ଯ୍ୟାୟରେ ପାଖାପାଖି 5 ଦିନ ଗ୍ରୀଷ୍ମର ଲହରୀ ଲାଗିକି ରହିଥିଲା ବା ଗ୍ରୀଷ୍ମ ପ୍ରବାହ ଲାଗିକି ରହିଥିଲା। କିନ୍ତୁ ଚଳିତ ଥର ଦେଖିବାକୁ ମିଳିଛି କି ପାଖାପାଖି ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଦିନ ଗ୍ରୀଷ୍ମ ଲହରୀ ସରିବା ପରେ ଆଜି 8 ଦିନ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ଗ୍ରୀଷ୍ମ ପ୍ରବାହକୁ ନେଇକି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, କାଳବୈଶାଖୀ ବର୍ଷା। କାରଣ ବଙ୍ଗୋପସାଗରରୁ ଯେଉଁ ସକ୍ରିୟ ବାୟୁ ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରିବାକୁ ଆରମ୍ଭ କରିଛି ଏବଂ ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତା ବ୍ୟତୀତ କିଛି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗ୍ରୀଷ୍ମ ଲହରୀକୁ ନେଇ ପାଖାପାଖି 17ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ବ୍ୟତୀତ ଆଉ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଜି ମଧ୍ୟ ଲାଗିକି ରହିବ, କିନ୍ତୁ କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେମିତି ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏଇ କେତୋଟି ଜିଲ୍ଲା ରହିଛି ଯେଉଁଠି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଆସନ୍ତାକାଲିଠାରୁ ଏହି ବର୍ଷାର ବିସ୍ତୃତି ଟିକେ ସାମାନ୍ୟ ବୃଦ୍ଧି ପାଇବ ଏବଂ ଆଗାମୀ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ।
ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ ବା ବିସ୍ତୃତି ଦେଖିବାକୁ ମିଳିବ କାଳବୈଶାଖୀ ଜନିତ ବର୍ଷାର ପ୍ରକୋପ। କିନ୍ତୁ ତାପରେ ଅର୍ଥାତ୍ 25 ତାରିଖ ପରଠୁ ରାଜ୍ୟରେ ପୁନର୍ବାର ଯେଉଁଭଳି ତାତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସେ ତାତି ବଢ଼ିବ ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ତୃତୀୟ ପର୍ଯ୍ୟାୟର ଗ୍ରୀଷ୍ମ ଲହରୀ 26ରୁ 2 ତାରିଖ ମଧ୍ୟରେ ରାଜ୍ୟବାସୀ ପୁଣି ସମ୍ମୁଖୀନ ହେବେ। ତେଣୁ ଲଗାତାର ଯଦି ଦେଖିବା, ଏପ୍ରିଲ ମାସରେ ତିନୋଟି ପର୍ଯ୍ୟାୟରେ ଗ୍ରୀଷ୍ମ ଲହରୀ ହେବାକୁ ଯାଉଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି, ଯାହା ପୂର୍ବ ବର୍ଷର ରେକର୍ଡ ଗୁଡ଼ିକ ଭାଙ୍ଗିଛି। ପୂର୍ବ ବର୍ଷ ଯେଉଁଭଳି ଭାବରେ କହୁଥିଲେ କି 5 ଦିନ ଗ୍ରୀଷ୍ମ ଲହରୀ ହେଇଥିଲା ଏପ୍ରିଲ ମାସରେ, ଯାହା ସାଧାରଣତଃ ଦୁଇଟି ପର୍ଯ୍ୟାୟରେ 1ରୁ 3 ଦିନ ପର୍ଯ୍ୟନ୍ତ ହେଇଥାଏ, କିନ୍ତୁ ଚଳିତ ଥର ତାହା ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଦିନ ଅତିକ୍ରମ କଲାଣି। ତେଣୁ ଚଳିତ ଥର ଗ୍ରୀଷ୍ମର ପ୍ରଭାବ ଧୀରେ ଧୀରେ ବଢୁଛି। ଗ୍ରୀଷ୍ମ ଲହରୀ ବଢିବା ସହିତ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତାପମାତ୍ରା ସହିତ ବାୟୁମଣ୍ଡଳରେ ଆର୍ଦ୍ରତା ବିଶେଷ ଭାବରେ ଦେଖିବାକୁ ମିଳୁଛି। ତେଣୁ ଯେତିକି ତାପମାତ୍ରା ରହୁଛି, ତାଠାରୁ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ଯେମିତି ରାଜଧାନୀ ଭୁବନେଶ୍ୱର କଥା ଆଜି ଆମେ ଦେଖୁଛନ୍ତି, 32 ଡିଗ୍ରୀ ତାପମାତ୍ରା ରହିଛି, ଆର୍ଦ୍ରତା 79% ରହିଛି। ତେଣୁ ତାପମାତ୍ରା 32 ଡିଗ୍ରୀ ବି 45 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେଉଛି ଲୋକମାନଙ୍କୁ। ତେଣୁ ସକାଳୁ ସକାଳୁ ହିଁ ଲୋକମାନେ ଘରୁ ବାହାରିବା ବେଳୁ ହନ୍ତସନ୍ତ ହେଉଛନ୍ତି। ତେଣୁ ଯେଉଁ ପିକ୍ ଆୱାର କଥା କୁହାଯାଇଛି, ଆମେ ବାରମ୍ବାର ମଧ୍ୟ ଦର୍ଶାଇବାକୁ ଚେଷ୍ଟା କରୁଛୁ, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି, ପିକ୍ ଆୱାର ସମୟରେ କୌଣସି କଠିନ ପରିଶ୍ରମ ନ କରିବା, ଘରୁ ନ ବାହାରିବା, ସିଧାସଳଖ ସୂର୍ଯ୍ୟକିରଣ ଦେହରେ ପଡ଼ିବାରୁ ନିବୃତ୍ତ ରହିବା ଏବଂ ଆବଶ୍ୟକୀୟ କାମ ନଥିଲେ ଏହି ସମୟରେ ଘରୁ ବାହାରିବାନି, ପ୍ରଚୁର ପାଣି ପିଇବା, ଯଦି ଦୂର ବାଟକୁ ଯିବା ଆସିବା କରୁଛନ୍ତି ତେବେ ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ ସତର୍କ ରହିବା।
ନିହାତି ରୂପେ ମନୀଷା, କହିପାରିବା ଯେ ଏଇ କିଛି ଦିନ ଧରି ତତଲା କଡ଼େଇରେ ସିଝୁଛି ଓଡ଼ିଶା, କିନ୍ତୁ ଆସନ୍ତାକାଲିଠାରୁ ହୁଏତ ଟିକେ ଆଶ୍ୱସ୍ତି ହୋଇପାରନ୍ତି ଓଡ଼ିଶାବାସୀ, ଯେହେତୁ କାଳବୈଶାଖୀର ପ୍ରଭାବ ଆସନ୍ତା 25 ତାରିଖ ଯାଏ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।